ଖାଲି ମୁଢ଼ି ଖାଉଛ?
ନା ନା, ମା ପରା ଝାଲମୁଢି ବନଉଛନ୍ତି।
ହଁ ନା।
ଚନାଚୁର, ବିଲାତି, କାକୁଡ଼ି ଫାକୁଡ଼ି ସବୁ ଦେଇକି ବନଉଛନ୍ତି ଝାଲମୁଢି। କିନ୍ତୁ ମୁଁ ଫାଷ୍ଟ ଟିକେ ପାଣିରେ ଗୋଳେଇକି ଖାଇଦେଲି, ତାପରେ ଝାଲମୁଢି ଟିକେ ଖାଇବ, ଟିକେ ରାଗ ନହେଲେ ଟେଷ୍ଟ ଲାଗିବ।
ଭୋକ ଲାଗିଲାଣି।
ହଁ ନା, ଆଜି ଗୋଟେ ହେଇଗଲାଣି ଯେ।
ଗୋଟେ ହେଇଗଲାଣି। ଘର ଦ୍ୱାର ସବୁ କାମ ଚାଲିଛି, ସଫାସୁତୁରା ଚାଲିଛି ନା। ଆଜି ରନ୍ଧା ବଢା ପୁରା ବନ୍ଦ ହେଇଯାଇଛି। ଭାତ ତରକାରୀ କିଛି ରନ୍ଧା ହେଇନି ଆଜି, ଖାଲି ମୁଢ଼ି ଖିଆ ହେଇକି ରହାହଉଛି। ସେଥିପାଇଁ ବାପା କହିଲେ, ସସ୍ମିତା, ମୁଁ ଆଗ ପାଣି ଭିତରେ ଦିଟା ମଜା ନେଇଯାଏ, ତାପରେ ଝାଲ ମୁଢ଼ିଟା ନିଏ, ତାପରେ ଗୁଟି ପତ୍ରା କରି ପାଟିରେ ପକେଇ ନିଆ। ଆଉ ଗେଲି ଝିଅ ଆଜି ଖାଇବନି ବୋଧେ। ଗେଲି ଝିଅ ତ ଆମର ସକାଳେ ତ ଚୁପଚୁପିଆ କରିକି ଲୁଚିକି ବିଲେଇ ହେଇକି ଖାଇଯାଇଛି ଆଉ।
ସେଇଟା ଏବେ କହୁଛୁ ଖାଇବିନି ବୋଲିକି।
ହଁ, ଗେଲି ଝିଅ, କେତେ ଚନାଚୁର ଖାଇବୁ ତୁ?
ଗେଲି ଝିଅ ଟିକେ ଖାଇବ, ବେଶୀ ଖାଏନି ଗେଲି ଝିଅ ଚନାଚୁର।
ବେଶୀ ଖାଇବନି ଗେଲି ଝିଅ। ଗେଲି ଝିଅ ବେଶୀ ଭଲ ପାଏ ବୋଲିକି ରାଗ ଚନାଚୁର ବାପା ଆଣିଛନ୍ତି।
ଝିଙ୍କେଶ୍ୱର ନେଇ ଆସିଲେ।
କେଶର ଚନାଚୁର ଦେଖୁଛୁ, ଗେଲି ଝିଅ ଏଇ ଚନାଚୁର ବେଶୀ ଖାଇବା ପାଇଁ ଭଲ ପାଏ, ଠିକ ନା ନାଇଁ?
ହଁ।
ସେଥିପାଇଁ ବାପା ମନ ଜାଣିକି ଆଣିଛନ୍ତି ନା?
ହଁ।
ହଁ, ତ ଦେଖି ଆଉ ଦେଖିଲୁ, ଗେଲି ଝିଅ ଉଡ଼ିବ ନା ନାହିଁ?
ଗେଲି ଝିଅ ପୁରା ଉଡ଼ିବ।
ଉଡ଼ିବ?
ହଁ।
ଗେଲି ଝିଅ ଉଡ଼ିବ?
ହଁ।
ହେଁ।
ହଁ।
ହଉ।
ଉଡ଼ିବନି ଯଦି ଗେଲି ଝିଅ କୁଆଡ଼େ ଯିବ?
ଗେଲି ବାପା।
ଓ।
ଥରେ ଖାଇବ ନା ତମେ?
ନା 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 ନା।
ହେଁ।
ହୁଁ।
ହେଁ, ଆଉ ଗେଲି ଝିଅ ଥରେ ଖାଇବ। ଶୀଘ୍ର ଶୀଘ୍ର ଶୀଘ୍ର।
ହେଇ ନେଇ ଯାଉଛି।
ଶୀଘ୍ର ନେ।
ଖାଇସାରିଲିଣି ମୁଁ।
ଏଁ?
ଖାଇସାରିଲିଣି।
ନ ଖା, ଆମେ ଖାଇଦେବୁ ନା ଗେଲି ବାପା? ସାଙ୍ଗମାନେ ଆସନ୍ତୁ ସମସ୍ତେ, ଝାଲ ମୁଢ଼ିରେ ଓଡ଼ିଆ ଆଜି ନା? ହେଁ।
ହଉ, ଖାଇଦିଅ।